କଟକ ମହିଳା ଥାନାରେ ହାଜର ହେଲେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଆଣିଥିଲେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। କାଉନସେଲିଂ ପାଇଁ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ସ୍ୱାମୀ ସ୍ତ୍ରୀଙ୍କୁ ବସାଇ କରାଯିବ କାଉନସେଲିଂ। 2017ରେ ହୋଇଥିଲା ବାହାଘର। ଦ୍ୱିତୀୟ ଦିନରେ ରେସଲରଙ୍କ ଆନ୍ଦୋଳନ। ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେଲେ ରେସଲର। ରେସଲିଂ ଫେଡେରେସନରେ ଅନୈତିକ କାମର ପର୍ଦ୍ଦାଫାଶ। ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। ସେପଟେ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସରକାରୀ ବିଦ୍ୟାଳୟ ପ୍ରତି ବଢୁଛି ଆଗ୍ରହ, ବଢୁଛି ନାମଲେଖା ହାର। କୋଭିଡ ପୂର୍ବ ତୁଳନାରେ କୋଭିଡ ପରେ ନାମଲେଖା ବୃଦ୍ଧି। ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟରେ ପ୍ରକାଶ। 2022ରେ 92.1%ରେ ପହଞ୍ଚିଛି ଆଡମିସନ। ଅଙ୍ଗନବାଡ଼ିରେ ବଢ଼ିଛି ପିଲାଙ୍କ ସଂଖ୍ୟା। ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ବିକାଶ ହୋଇଛି ଭିତ୍ତିଭୂମି। ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ସବୁ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଦିଆଯାଉଛି ଭ୍ୟାକ୍ସିନ୍। ବୁଷ୍ଟର ଡୋଜ୍କୁ ଫୋକସ୍। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜଧାନୀରେ ଦିଆଯାଉଛି କୋଭିସିଲ୍ଡ। କମ୍ପୁଛି କଳିଙ୍ଗ। ବିଶ୍ୱକପ୍ର ଚାରିଟି ମହାମୁକାବିଲା। ମାଲେସିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। 3ଟାରେ ନେଦରଲ୍ୟାଣ୍ଡ ଚିଲି, 5ଟାରେ ସ୍ପେନ୍ ଓ ଇଂଲଣ୍ଡ ଟକ୍କର। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ। ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଓଡ଼ିଶାରେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। ସନ୍ନ୍ୟାସିନୀ ପାଲଟିଲେ ଗୁଜୁରାଟ ହୀରା ବ୍ୟବସାୟୀଙ୍କ ଝିଅ। ଶହ ଶହ କୋଟିର ସମ୍ପତ୍ତି ତୁଚ୍ଛ କରି ନେଲେ ଜୈନ ସନ୍ନ୍ୟାସିନୀ ଦୀକ୍ଷା। ସ୍ୱତନ୍ତ୍ର ସମାରୋହରେ ଦୀକ୍ଷା ନେଲେ ଦେବାଂଶୀ। ଧର୍ମଶାସ୍ତ୍ର କୁଇଜ୍ରେ ଗୋଲ୍ଡ ମେଡାଲିଷ୍ଟ। 9 ବର୍ଷ ବୟସରେ ଦେବାଂଶୀଙ୍କ ନିଷ୍ପତ୍ତିକୁ ନେଇ ସବୁଠି ଚର୍ଚ୍ଚା। ନ୍ୟୁଜିଲାଣ୍ଡରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଜେସିଣ୍ଡା ଅର୍ଡର୍ନ। ଆସନ୍ତା ମାସ ଆରମ୍ଭରୁ ଦେବେ ଇସ୍ତଫା, ଆଉ ଲଢ଼ିବେ ନାହିଁ ନିର୍ବାଚନ। ରାଜନୀତିରୁ ନେବେ ସନ୍ନ୍ୟାସ। ଅକ୍ଟୋବର 14ରେ ସାଧାରଣ ନିର୍ବାଚନ।